ସ୍ୱାଗତ ପିଲାମାନେ। ଆଜି ଆମେ ତୁମର ଝୁଲଣା ବହିର ଦ୍ୱିତୀୟ ପାଠ ଚକୁଳି କଲା ଚେଁ ଚାଁ ପାଠ ଭଳିଆ ଆଉ ଗୋଟେ କବିତାଟିଏ ପଢ଼ିବା। ସେ କବିତାଟାର ନାଁ ହେଉଛି ଟ କହୁଛି। ତ ପ୍ରଥମେ ମୁଁ ଏଇ କବିତାଟିକୁ ଗାଇବି, ତୁମେମାନେ ସବୁ ମନ ଦେଇ ଶୁଣିବ।
ଟ କହୁଛି ମୁଁ ଟମାଟୋ ଲାଲ, ଟ କହୁଛି ମୁଁ ଟମାଟୋ ଲାଲ, ଖାଇଲେ ହେବ ତୁମ ଗୋଲାପି ଗାଲ। ଟ କହୁଛି ମୁଁ ଟଭା ଲେମ୍ବୁ, ଟ କହୁଛି ମୁଁ ଟଭା ଲେମ୍ବୁ, ସରବତ କଲେ ପିଇବୁ ସବୁ। ଟ କହୁଛି ମୁଁ ଟଙ୍କା ପଇସା, ଟ କହୁଛି ମୁଁ ଟଙ୍କା ପଇସା, ସାଇତି ରଖିବା ସଭିଙ୍କ ଆଶା। ଟ କହୁଛି ମୁଁ ଟୋପି ମୁଣ୍ଡରେ, ଟ କହୁଛି ମୁଁ ଟୋପି ମୁଣ୍ଡରେ, ବାହାରେ ବୁଲିବା ଖୁସି ମନରେ। ଟ କହୁଛି ମୁଁ ଟିକି ଚଢ଼େଇ, ଟ କହୁଛି ମୁଁ ଟିକି ଚଢ଼େଇ, ଆକାଶେ ଉଡ଼ଇ ଡେଣା ମେଲାଇ।
ଏଇ କବିତାଟି ବର୍ତ୍ତମାନ ତୁମେ ଶୁଣିଲ?
ହଁ ଦିଦି।
ଏଥର ମୁଁ ଗାଇବି, ତୁମେମାନେ ମଧ୍ୟ ମୋ ସହିତ ଗାଇବ। କବିତାଟା ଶୁଣିଲ ଏଥର?
ହଁ ଦିଦି।
ତୁମେମାନେ ଗାଇପାରିବ?
ହଁ ଦିଦି।
ହଉ, ଠିକ ଅଛି, ତାହେଲେ ମୁଁ ଗାଇବି, ତୁମେମାନେ ମୋ ସହିତ ଗାଇବ।
ଟ କହୁଛି ମୁଁ ଟମାଟୋ ଲାଲ,
ଟ କହୁଛି ମୁଁ ଟମାଟୋ ଲାଲ,
ଖାଇଲେ ହେବ ତୁମ ଗୋଲାପି ଗାଲ,
ଖାଇଲେ ହେବ ତୁମ ଗୋଲାପି ଗାଲ।
ଟ କହୁଛି ମୁଁ ଟଭା ଲେମ୍ବୁ,
ଟ କହୁଛି ମୁଁ ଟଭା ଲେମ୍ବୁ,
ସରବତ କଲେ ପିଇବୁ ସବୁ,
ସରବତ କଲେ ପିଇବୁ ସବୁ।
ଟ କହୁଛି ମୁଁ ଟଙ୍କା ପଇସା,
ଟ କହୁଛି ମୁଁ ଟଙ୍କା ପଇସା,
ସାଇତି ରଖିବା ସଭିଙ୍କ ଆଶା,
ସାଇତି ରଖିବା ସଭିଙ୍କ ଆଶା।
ଟ କହୁଛି ମୁଁ ଟୋପି ମୁଣ୍ଡରେ,
ଟ କହୁଛି ମୁଁ ଟୋପି ମୁଣ୍ଡରେ,
ବାହାରେ ବୁଲିବା ଖୁସି ମନରେ,
ବାହାରେ ବୁଲିବା ଖୁସି ମନରେ।
ଟ କହୁଛି ମୁଁ ଟିକି ଚଢ଼େଇ,
ଟ କହୁଛି ମୁଁ ଟିକି ଚଢ଼େଇ,
ଆକାଶେ ଉଡ଼ଇ ଡେଣା ମେଲାଇ,
ଆକାଶେ ଉଡ଼ଇ ଡେଣା ମେଲାଇ।
ତୁମେମାନେ କବିତାଟି ଗାଇଲ, ତମକୁ ଭଲ ଲାଗିଲା?
ହଁ ଦିଦି।
ଏଥର ତୁମେ ନିଜେ ନିଜେ ଗାଇପାରିବ?
ହଁ ଦିଦି।
ଠିକ ଅଛି, ତାହେଲେ ତୁମେମାନେ ସମସ୍ତେ ମିଶିକି ଏକା ସାଙ୍ଗରେ ଗାଇବ।
ଟ କହୁଛି ମୁଁ ଟମାଟୋ ଲାଲ, ଖାଇଲେ ହେବ ତୁମ ଗୋଲାପି ଗାଲ। ଟ କହୁଛି ମୁଁ ଟଭା ଲେମ୍ବୁ, ସରବତ କଲେ ପିଇବୁ ସବୁ। ଟ କହୁଛି ମୁଁ ଟଙ୍କା ପଇସା, ସାଇତି ରଖିବା ସଭିଙ୍କ ଆଶା। ଟ କହୁଛି ମୁଁ ଟୋପି ମୁଣ୍ଡରେ, ବାହାରେ ବୁଲିବା ଖୁସି ମନରେ। ଟ କହୁଛି ମୁଁ ଟିକି ଚଢ଼େଇ, ଆକାଶେ ଉଡ଼ଇ ଡେଣା ମେଲାଇ।
ବଢିଆ, ତୁମେମାନେ ତ ବହୁତ ସୁନ୍ଦର ଗାଉଛ। ପିଲାମାନେ, କବିତାଟି ଗାଇଲ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ଦିଦି।
ତାହେଲେ ସେଇ କବିତାରୁ ବର୍ତ୍ତମାନ ଆମେ ଟ ଅକ୍ଷରକୁ ଚିହ୍ନିବା ପାଇଁ ଗୋଟେ କାମ ମୁଁ ତମ ପାଇଁ କରିଛି। ସେ କାମଟି ହଉଛି, ଆମେ ଯୋଉ କବିତାଟେ ଗାଇଲେ, ସେଇ କବିତାରେ କୋଉଠି କୋଉଠି ଟ ଅକ୍ଷର ଅଛି, ତାକୁ ତୁମେମାନେ ଗୋଲ ବୁଲାଇବ। କରିପାରିବ ନା?
ହଁ ଦିଦି।
ହଉ, ଠିକ ଅଛି। ମିତା କହିଲ, ଟ କହୁଛି ମୁଁ ଟମାଟୋ ଲାଲ, ଖାଇଲେ ହେବ ତୁମ ଗୋଲାପୀ ଗାଲ। ଏଇ ଯୋଉ ପଦଟା ଲେଖା ହେଇଛି, ଏଠି ଟ କୋଉଠି କୋଉଠି ଅଛି ଚିହ୍ନେଇ ପାରିବ କି?
ହଁ ଦିଦି।
ଚିହ୍ନେଇଲ? ବହୁତ ବଢିଆ, ଠିକ ଚିହ୍ନେଇଛ। ତାହେଲେ ମିତା ଟ ଅକ୍ଷର ଚିହ୍ନି ଯାଇଛ ନାଇଁ?
ମୁନା କହିଲ, ଟ କହୁଛି ମୁଁ ଟଭା ଲେମ୍ବୁ, ସରବତ କଲେ ପିଇବୁ ସବୁ। ଏଇଠି କୋଉଠି ଟ ଅଛି ତୁମେ ଚିହ୍ନେଇ ପାରିବ?
ଦିଦି, ଏଇ ଫାଷ୍ଟରେ ଅଛି।
ଫାଷ୍ଟରେ ଅଛି?
ହଁ ଦିଦି।
ତାକୁ ଗୋଲ ବୁଲାଅ।
ତାପରେ ସେଇ ମଝିରେ ଅଛି ଦିଦି।
ମଝିରେ, ତାକୁ ଗୋଲ ବୁଲେଇ ଦେଲ। ବଢିଆ ସୁନା ପିଲା। ଟ କହୁଛି ମୁଁ ଟଙ୍କା ପଇସା, ସାଇତି ରଖିବା ସଭିଙ୍କ ଆଶା। ଏଇ ପଦଟାରେ କୋଉଠି ଟ ଅଛି? ଏଇଟା ଆମର ମଧୁ କହିବ।
ଦିଦି, ଫାଷ୍ଟରେ ଅଛି ଟ।
ତାକୁ ଗୋଲ ବୁଲେଇ ପାରିବ?
ହଁ ଦିଦି।
ଗୋଲ ବୁଲେଇ ଦିଅ।
ଦିଦି, ଆଉ ଗୋଟେ ଟ।
କୋଉଠି ଅଛି?
ମଝିରେ ଅଛି।
ଗୋଲ ବୁଲେଇଲ?
ହଁ ଦିଦି।
ବଢିଆ, ଠିକ ଜାଗାରେ ସବୁ ଗୋଲ ବୁଲେଇଛ। ଆଉ ଟ କହୁଛି ମୁଁ ଟୋପି ମୁଣ୍ଡରେ, ବାହାରେ ବୁଲିବା ଖୁସି ମନରେ। ଅର୍ପିତା, ତମେ ଏଇଠି ଟ କୁ ଚିହ୍ନେଇ ପାରିବ?
ହଁ ଦିଦି, ସେଇଠି ଆଗରେ ଅଛି।
ଆଗରେ ଅଛି, ତାକୁ ଗୋଲ ବୁଲେଇ ଦିଅ।
ହଁ ଦିଦି, ବୁଲେଇ ଦେଲି।
ବହୁତ ବଢିଆ। ଆଉ ଅଛି କି?
ହଁ ଦିଦି, ତା ପରକୁ ଗୋଟେ ଟ ଦେଖାଯାଉଛି।
ତାକୁ ଗୋଲ ବୁଲେଇ ଦିଅ।
ହଉ।
ବହୁତ ବଢିଆ। ତାହେଲେ ଏଇଠି ସବୁ ତମେ ମାନେ ଟ ଅକ୍ଷର ଚିହ୍ନି ପାରିଲ। ଚିହ୍ନି ପାରିଲ କି ନାଇଁ?
ହଁ ଦିଦି।
ଆଉ ଗୋଟେ ପଦରେ ରହିଛି ମଧ୍ୟ ଟ। ସେ ପଦଟି ହେଲା, ଟ କହୁଛି ମୁଁ ଟିକି ଚଢେଇ, ଆକାଶେ ଉଡ଼ଇ ଡେଣା ମେଲାଇ। ଏଇଟା ତମ ମାନଙ୍କ ଭିତରୁ କିଏ କହିପାରିବ ଟ କୋଉଠି ଅଛି?
ମୁଁ କହିବି ଦିଦି, ମୁଁ କହିବି ଦିଦି।
ହଉ କୁହ, କୋଉଠି ଅଛି? କହିବନି, ଟ କୋଉଠି ଅଛି ବୁଲେଇ ଦିଅ।
ବୁଲେଇଲି ଦିଦି।
ବହୁତ ବଢିଆ। ଆଉ ଅଛି କି?
ହଁ ଦିଦି।
ତାକୁ ମଧ୍ୟ ଟ ଗୋଲ ବୁଲେଇ ଦିଅ।
ବୁଲେଇଲି ଦିଦି।
ବହୁତ ବଢିଆ, ଠିକ ଜାଗାରେ ଟ ବୁଲେଇଛ। ବର୍ତ୍ତମାନ ଦେଖ, ଏଇ କବିତାରେ ଆମେ ଆଉ କୋଉଠି ଟ ଛାଡିଗଲେ କି, ଯୋଉଟା ଆମେ ଟ ଗୋଲ ବୁଲେଇ ନାହିଁ?
ନାଇଁ ଦିଦି।
ସବୁ ଜାଗାରେ ଗୋଲ ବୁଲା ହେଇଛି?
ହଁ ଦିଦି।
ବହୁତ ଭଲ। ଏବେ ମୁଁ ତମକୁ କିଛି ଚିତ୍ର ଦେଖେଇବି ଆଉ ତାର ନାଁ ମଧ୍ୟ ମୁଁ କହିଦେବି। ତମେ ଖାଲି ଶୁଣିବ ଏବଂ ଚିତ୍ରଟିକୁ ଦେଖିବ। ଏଇଟା ହଉଛି ଗୋଟିଏ ଟଙ୍କାର ଚିତ୍ର। ତମେ ଟଙ୍କା କେତେବେଳେ ବ୍ୟବହାର କର?
ଦୋକାନକୁ ଗଲେ ଦିଦି।
ଦୋକାନକୁ ଗଲେ ବ୍ୟବହାର କର। କାହାକୁ ଦିଅ ଦୋକାନରେ?
ଦୋକାନକୁ।
ଦୋକାନୀକୁ କଣ କିଣିଲେ ଦୋକାନୀକୁ ପଇସା ଦିଅ ବା ଟଙ୍କା ଦିଅ?
ଜିନିଷ।
ଚକୋଲେଟ।
ଚକୋଲେଟ କିଣିଲେ, ଭେରି ଗୁଡ।
ଚାଉଳ।
ଚାଉଳ ବି କିଣିଲେ ପଇସା ଖାତା କିଣିଲେ ବି ପଇସା ଦିଅ।
ଖାତା କିଣିଲୁ।
ବହୁତ ବଢିଆ। ତାହେଲେ ଏଇଟା ହଉଛି ଟଙ୍କାର ଚିତ୍ର। ଏଇ ଚିତ୍ରଟି ହଉଛି ଗୋଟିଏ ଟମାଟର ଚିତ୍ର। ଏଇଟାକୁ ଆମେ କଣ କରୁ?
ରୋଷେଇ କରୁ।
ରୋଷେଇ କର?
ଟମାଟୋ ଖଟା କରୁ।
ଟମାଟୋ ଖଟା କର। ୟାର ସ୍ୱାଦଟା କେମିତି, ଖଟା କି ମିଠା?
ଖଟା।
ଖଟା। ତମକୁ ଟମାଟୋ ଖାଇବାକୁ ଭଲ ଲାଗେ?
ହଁ ଦିଦି।
ବଢିଆ। ଏଇଟା ଗୋଟିଏ ଟେବୁଲ ର ଚିତ୍ର। ତୁମ ମାନଙ୍କ ଘରେ ଟେବୁଲ ଅଛି ନା ରେ?
ହଁ ଦିଦି।
ତମେ ଟେବୁଲ ରେ କଣ କର?
ପାଠ ପଢୁ ବସିକି।
ଆମର ବହି ରଖା ହେଇଛି।
ଆଚ୍ଛା, ତୁମର ବହି ରଖା ହେଇଛି ଆଉ ମଧୁ କହିଲା ସିଏ ବସିକିରି ପାଠ ପଢେ। ଗୁଡ। ଏଇଟା ହଉଛି ଗୋଟେ ଟଗର ଫୁଲର ଚିତ୍ର। ଟଗର ଫୁଲ ଦେଖିଛ ନା?
ହଁ ଦିଦି।
ତମ ସ୍କୁଲର ବଗିଚାରେ ଟଗର ଫୁଲ ଅଛି?
ହଁ ଦିଦି।
ଗଛରେ ତୁମେ ପାଣି ଦିଅ?
ହଁ ଦିଦି।
ବଢିଆ ସୁନା ପିଲା। ତାହେଲେ ଗଛରେ ଆମେ ପାଣି ଦେବା ଉଚିତ। ଏଇଟା ଗୋଟିଏ ଓଟର ଚିତ୍ର। ଓଟ ତୁମେ ମାନେ ଦେଖିଛ?
ହଁ।
କୋଉଠି ଦେଖିଛ?
ଗାଁକୁ ଆସିଥିଲା ଦିଦି।
ଗାଁକୁ ବୁଲିବାକୁ ଆସିଥିଲା?
ହଁ ଦିଦି।
ଆମେ ସମୁଦ୍ର କୂଳରେ
ଓଟ ନିଜେ ନିଜେ ଆସିଥିଲା ନା ତାଙ୍କୁ କିଏ ବୁଲେଇବାକୁ ଆଣିଥିଲା?
ବୁଲିବାକୁ ଆଣିଥିଲେ।
ଆଚ୍ଛା।
ଦିଦି, ଆମେ ସମୁଦ୍ର କୂଳରେ ଦେଖିଛୁ।
ସମୁଦ୍ର କୂଳରେ ଦେଖିଛ?
ହୁଁ।
ତୁମ ସମୁଦ୍ର କୂଳ ବୁଲି ଯାଇଛ ତା ଅର୍ଥ।
ହଁ।
ବହୁତ ବଢିଆ। ଓଟରେ ବସିଲେ କେମିତି ଲାଗେ?
ଭଲ ଲାଗେ ଦିଦି।
ଭାରି ମଜା ଲାଗେ ନାଇଁ? ଝୁଲି ଝୁଲି ଗଲା ଭଳି ଲାଗେ।
ହଁ ଦିଦି।
ଏଇଟା ହଉଛି ଗୋଟେ ଟର୍ଚ୍ଚ ର ଚିତ୍ର। ଏ ଟର୍ଚ୍ଚ ଟାକୁ ଆମ ଘରେ ଯେତେବେଳେ ଲାଇଟ ପଳେଇଯାଏ ରାତିରେ, ଆମେ ସେଇ ବେଳେ ସେଇ ସମୟରେ ଆମେ ଟର୍ଚ୍ଚକୁ ବ୍ୟବହାର କରିଥାଉ।
ଏବେ ଯୋଉ ଚିତ୍ର ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିଲେ, ସେ ଚିତ୍ର ଗୁଡ଼ିକର ନାଁ ତୁମେମାନେ ଜଣେ ଜଣେ କରି କହିବ। କୁନା, କହିଲ, ଏଇଟା କାହାର ଚିତ୍ର?
ଟଙ୍କାର ଚିତ୍ର ଦିଦି।
ମିତା, କହିଲ, ଏଇଟା କାହାର ଚିତ୍ର?
ଟମାଟୋର ଚିତ୍ର ଦିଦି।
ମଧୁ, କହିଲ, ଏଇଟା କାହାର ଚିତ୍ର?
ଟେବୁଲର ଚିତ୍ର ଦିଦି।
ହରି, କହିଲ, ଏଇଟା କାହାର ଚିତ୍ର?
ଟଗରର ଚିତ୍ର।
ଟଗର ଗୋଟେ କଣ ଅଟେ?
ଫୁଲ।
Very good. Arpita, କୁହ, ଏଇଟା କାହାର ଚିତ୍ର?
ଓଟ।
ଏଇଟା କାହାର ଚିତ୍ର, କିଏ କହିବ?
ମୁଁ କହିବି।
ହଉ, କୁହ।
ଟର୍ଚ।
ବଢିଆ, ଠିକ କହିଛ ସମସ୍ତେ। ଆଜି ଆମେ ଟ କହୁଛି କବିତାଟି ପଢ଼ିଲେ। ଆଶା କରୁଛି ତୁମକୁ ଏଇ ଗୀତଟି ବହୁତ ଭଲ ଲାଗିଥିବ। ମୁଁ ବର୍ତ୍ତମାନ ତୁମକୁ ଗୋଟିଏ କାମ ଦେବି। ଏହି କାମଟି ତୁମେ ଘରୁ କରିକି ଆଣିବ। ଏଇ ଚିତ୍ରଟି ଦେଖ, ଏଇଟା ହେଉଛି ଗୋଟେ ଟମାଟୋର ଚିତ୍ର। ଏଇ ଟମାଟୋର ଚିତ୍ରରେ ରଙ୍ଗ କରିକି କାଲି ଘରୁ ନେଇକି ଆସିବ ଏବଂ ତୁମର ଯେଉଁ ଶ୍ରେଣୀ ଶିକ୍ଷକ ଅଛନ୍ତି, ସେମାନଙ୍କୁ ତୁମେ ଆସନ୍ତାକାଲି ଆଣିକି ଦେଖେଇବ। ତୁମେମାନେ ଆଜିର କ୍ଲାସରେ ବହୁତ ସୁନ୍ଦର ଅଂଶଗ୍ରହଣ କରିଥିଲ, ସେଇଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଆମେ ଏତିକି ପାଠ ପଢ଼ିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।